ଐତିହାସିକ ସହର ରମ୍ଭା। ଏହି ସହରରେ ଥିବା 200 ବର୍ଷ ତଳର ଶ୍ରୀ ଜଗନ୍ନାଥ ମନ୍ଦିରର କରାଯାଉଛି କଳେବର। ସୌନ୍ଦର୍ଯ୍ୟକରଣ ସହ ମନ୍ଦିରକୁ ହରିୟାଣାର କାରିଗରଙ୍କ ଦ୍ୱାରା ଚାରି ସହଯୋଗ ସାହାଯ୍ୟରେ ମାଟି ତଳୁ ଉପରକୁ 6 ଫୁଟ ଉଠାଯିବ। ସାହି ବାସିନ୍ଦାଙ୍କ ନିଷ୍ପତ୍ତିରେ ଚାଲିଛି କାମ। ଅସ୍ଥାୟୀ ମନ୍ଦିରରେ ପୂଜା ପାଉଛନ୍ତି ଦିଅଁ। ଆହୁରି 3 ମାସ ପର୍ଯ୍ୟନ୍ତ ଚାଲିବ କାମ। 22 ପାହାଚ ଅରୁଣ ସ୍ତମ୍ଭ ନିର୍ମାଣ ପରେ ରୀତି ଅନୁସାରେ କାଳିଆ ସାଆନ୍ତେ ରତ୍ନବେଦୀରେ ଉପବିଷ୍ଟ ହେବେ। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ଜଗନ୍ନାଥ ଦାସ, ବ୍ରାହ୍ମଣ ଷ୍ଟ୍ରିଟ୍, ରମ୍ଭା। ଏଇଟା ଆଜ୍ଞା ବିରୁଳି ରାଜ୍ୟ। ଏଇଟା ବିରୁଳିର ରାଜ୍ୟ ଯୋଗୁଁ ପ୍ରାୟ 200 ବର୍ଷ ଆଗରୁ ଏ ମନ୍ଦିର ତିଆରି ହେଇଛି। ପୁରୁଣା ମନ୍ଦିର, ପଥର ମନ୍ଦିର। ବର୍ତ୍ତମାନ ଯେଉଁ ସେ ବାବା ଆସିକି ତା'ର ଡେଭଲପମେଣ୍ଟ କରିବେ ଆଉ ଉଠେଇବେ ତାକୁ, 5 ଫୁଟ ଉଠା ହେବା ପାଇଁ ପ୍ରୋଗ୍ରାମ୍ କରାହେଇଛି। ବିନାୟକେଶ୍ୱର ମହାରଥା, ବିରୁଳିର ରାଜା।
କ'ଣ କାରଣ ଥିଲା ମନ୍ଦିରକୁ ଉଠେଇବାର, କାରଣ କ'ଣ?
ବର୍ତ୍ତମାନ ତ ମନ୍ଦିର ଉଠେଇବା କାରଣ କ'ଣ, ମନ୍ଦିର ଟିକେ ତଳକୁ ହେଇଯାଇଛି ତ, ତେଣୁ ଆଗକୁ ଆମର ରୋଡ଼ ବଢ଼ି ବଢ଼ି ଯାଉଛି। ତେଣୁ ତାକୁ ଯଦି 5 ଫୁଟ ଉଠା ହୁଏ, ତାକୁ ଗୋଟେ 22 ପାହାଚ ଗୋଟେ ନିର୍ମାଣ କରାହେବ। ତାକୁ ଗୋଟେ ସ୍ୱତନ୍ତ୍ର ଆଉ ଟିକେ ତାକୁ ମଡ଼େଲିଂ କରିକିରି କରିବା ପାଇଁ ବୋଲି ବ୍ୟବସ୍ଥା କରାହେଇଛି। ଏ ଗାଁ କମିଟି ତରଫରୁ ସବୁ ନିଷ୍ପତ୍ତି କରାହେଇଛି। ତା'ର ମିଟିଂ ହେଇଥିଲା। ମିଟିଂରେ ବି ସବୁ ଆମର ଚେୟାରମ୍ୟାନ୍ ଥିଲେ, ଏକ୍ସ ଚେୟାରମ୍ୟାନ୍ ଥିଲେ, ରଜାଙ୍କୁ ବି ଡକା ହେଇଥିଲା। ଆଉ ବସିକିରି ଆମେ ଡିସାଇଡ଼୍ କଲୁ ଏଇଟା ଉଠାଇବା ପାଇଁ। ସମସ୍ତେ ତ କହିଲେ ଉଠେଇଲେ ଭଲ ହେବ, ତେଣୁ ଏଇଟା ଉଠାଗଲା, ଉଠାଇବା ପାଇଁ ପ୍ରୋଗ୍ରାମ୍ କରାହେଇଛି।
କେଉଁଠୁ ସବୁ ଶିଳ୍ପୀ ଆସି ଲାଗିଛନ୍ତି ଏଠୁ, ଶ୍ରମିକ ସବୁ?
ଏସବୁ ବାହାର, ଆମର ଓଡ଼ିଶାର ନାହିଁ, ବାହାର ହରିୟାଣାର ସବୁ ହଁ, କାରିଗର।
କାରିଗର ଆସି ଲାଗିଛନ୍ତି? କେତେ ଦିନ ହେଲା ଲାଗିଛନ୍ତି?
ବର୍ତ୍ତମାନ ଗୋଟେ ମାସ ହେଇଗଲାଣି।
ମାସ ହେଲାଣି। କେତେ ଜଣ ଆସିଛନ୍ତି?
ଏବେ ବର୍ତ୍ତମାନ ଯେଉଁ ଏମାନେ ୱାର୍କର ମାନେ ଅଛନ୍ତି, 10 ଜଣ 12 ଜଣ ଏମିତି ଅଛନ୍ତି। ତାର ଇଞ୍ଜିନିୟର ମଝିରେ ମଝିରେ ଆସିକି ଦେଖୁଛନ୍ତି।
ପ୍ରାୟ କେତେ ଦିନ ଲାଗିବ ମନ୍ଦିର ଉଠାଇବା କାମ?
ମନ୍ଦିର ଉଠେଇବା 3 ମାସଠୁ ଅଧିକ ଲାଗିବ।
मेरा नाम कृष्णा वर्मा। ये हमारा कंपनी TDBD house lifting करके हरियाणा से है। ये हम लोग मतलब घर को उठाते हैं या मकान को उठाना है, शिफ्ट करना कुछ भी। जैसे रोड लेवल से मकान नीचे आ जाते हैं, बारिश का पानी हो गया तो अंदर घर के घुसने लगता है, तो इसे कम खर्चा में ये हमारा नया तकनीक है, घर को बना बनाया इसे ऊपर उठा देते हैं हम लोग।
आप जो ये मंदिर को ऊंचा बनाने के लिए आए हैं, कितने लोग आए हैं?
हम लोग आठ लोग आए हैं।
आठ लोग आए हैं। कितने दिन से काम चल रहा है?
ये हमारा एक महीना हो गया, अभी और 2 महीना करीब लग जाएगा इसमें।
लग जाएगा। तो कितने का बजट आएगा?
ये बजट हमारा मान लीजिए स्क्वायर फीट के हिसाब से होता है, फिर अभी इसमें 7 से 8 लाख रुपए आ जाएगा।
कितना जैक का इस्तेमाल होगा?
इसमें 400 जैक लगेंगे, करीब 400 जैक। और हम लोगों का ये रेट रहता है 200 रुपये स्क्वायर फीट में। इसमें हम 3 फीट हाइट करके देते हैं।
ମୋ ନାଁ କି ଲକ୍ଷ୍ମୀନାରାୟଣ ସେନାପତି, ରମ୍ଭା। ମନ୍ଦିରର ଭଗ୍ନ ଅବସ୍ଥା ଥିଲା। ଆମେ 2005ରେ ଆର ଡେଭଲପମେଣ୍ଟ କାମ କରି କରି ନେଲୁ। ବର୍ତ୍ତମାନ ସେ ବାବା ଯେଉଁ ଆସିଲେ, ତାଙ୍କ ମନ୍ଦିରଟା ରୋଡ଼ ଲେଭେଲ୍ ହେଇଗଲାଣି, ତାର ଭବିଷ୍ୟତ ତାର ନଷ୍ଟ ହୋଇଯିବ। ସେ ତାର ସୁରକ୍ଷା କରିବା ପାଇଁ ସେ ତାର ହାଇଟ୍ କରିବା ପାଇଁ ଇଚ୍ଛା କରୁଛନ୍ତି, ତାକୁ ଉଠେଇବା ପାଇଁ ଇଚ୍ଛା କରୁଛନ୍ତି। ଆମର ଗାଁ କମିଟିକି ମଧ୍ୟ ତାଙ୍କୁ ଉଠେଇବା ପରେ ଆମେ ପ୍ରତିଶ୍ରୁତି ଦେଇପାରିଲୁ। ଗାଁର କମିଟି ଡକେଇଲୁ, କମିଟି ଦ୍ୱାରା ସମସ୍ତେ ଜମା ହେଲେ। ଜମା ହେଇକି ପ୍ରତିଶ୍ରୁତି ଦେବା ପରେ ସେ କାମ ଆରମ୍ଭ ହେଲା। ସେ ହରିୟାଣାର।
ବର୍ତ୍ତମାନ ଯେଉଁ ପୁରା ଏକ ମାସ ଧରି ମନ୍ଦିର କାମ ଚାଲିଛି, ଗର୍ଭଗୃହରେ ଠାକୁର ନାହାନ୍ତି, କୋଉଠି ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଛନ୍ତି?
ପୂଜା ତାଙ୍କର ପାଖରେ ଏକା। ହଁ, ପାଖରେ ମଧ୍ୟ ରାମ ମନ୍ଦିର ଅଛି, ସେଇଟା ତାଙ୍କ ବେଢ଼ା ଭିତରେ ଏକା ଅଛନ୍ତି, ସେଇଟା ଏକା ପୂଜାପୂଜି ହେଉଛନ୍ତି।
ପ୍ରାୟ ଆଉ 3 ମାସ ଖଣ୍ଡ ଲାଗିବ?
ହଁ।
ପରେ ପୁଣି ଆଉଥରେ ଗର୍ଭଗୃହ ଫେରିବ?
ହଁ। ହଁ, ସେ 3 ମାସ ବୋଲି ଟାଇମ୍ ଦେଇଛନ୍ତି, ବଢ଼ିପାରେ, ଉଣା ହେଇପାରେ, କହିହେବନି, କାମ ଚାଲିଛି ତ। ହଁ, ସେ ଭଗବାନଙ୍କ କଥା, ଆମର କ'ଣ ଅଛି? ଆମେ ମଣିଷ ମାତ୍ର କିଛି ନାହିଁ।